ଆଜି 63ତମ ପୋଲିସ ସହିଦ ଦିବସ। ଆଜିର ଏହି ପବିତ୍ର ଦିନରେ 1959 ମସିହାରେ 10 ଜଣ CRPF ଯବାନ ସିଆଚିନ୍ର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଶତ୍ରୁପକ୍ଷର ମୁକାବିଲା କରି ଚରମ ଆତ୍ମବଳି ଦେଇଥିଲେ। ତାକୁ ମନେ ରଖିବା ପାଇଁ ସମଗ୍ର ଭାରତବର୍ଷରେ ଏହି ଦିନକୁ ପବିତ୍ର ପୋଲିସ ସହିଦ ଦିବସ ହିସାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କମିଶନରେଟ୍ ପୋଲିସ ତରଫରୁ ଏହି ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଏହି ସହିଦ ଦିବସ ପାଳନ କରାଯାଇଥିଲା। ଆଜିର ଏହି ପବିତ୍ର ଦିବସରେ ବିଗତ ଏକ ବର୍ଷ ମଧ୍ୟରେ ଯେଉଁ 265 ଜଣ ପୋଲିସ ଭାଇ ଭଉଣୀମାନେ ତାଙ୍କର ପରମ ଆତ୍ମବଳି ଦେଇଛନ୍ତି, ତାଙ୍କୁ ମନେ ପକାଇଥିଲୁ ଆମେମାନେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ ସହିତ ଅଙ୍ଗୀକାରବଦ୍ଧ ହେଲୁ ଯେ ଦେଶମାତୃକାର ସେବା ପାଇଁ ଆମେ ଯେଉଁ କର୍ତ୍ତବ୍ୟ ନିଷ୍ଠାର ସହିତ ଆମର କର୍ତ୍ତବ୍ୟ ପାଳନ କରିବା। ଏହି ଦିବସରେ ଆଜି ମୁଁ ସମଗ୍ର ଦେଶରେ ଡ୍ୟୁଟି ଲାଇନରେ ଥାଇ ଆତ୍ମବଳି ପ୍ରଦାନ କରିଥିବା ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।